ଅଲ ଓଡିଶା ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀ ମହାସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଟାଙ୍ଗୀ ବ୍ଲକ ମୁଲିଝରଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ନିକଟରେ ଥିବା କଲ୍ୟାଣ ମଣ୍ଡପରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ଓ ଲ୍ୟାମ୍ପସ ସମବାୟ ସମିତିର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଟାଙ୍ଗୀ ବ୍ଲକ ଶାଖାର ସଭାପତି ଗୌରଗୋବିନ୍ଦ ପଟ୍ଟନାୟକଙ୍କ ଆବାହକତାରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପ ଅର୍ପଣ କରାଯିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀ ବ୍ଲକ ସଂଗଠନ ସମ୍ପାଦକ ଦୁଷ୍ମନ୍ତ କୁମାର ମହାପାତ୍ର ସଭା ପରିଚାଳନା କରିଥିଲେ। ଏହି ସଭାରେ ଓଡ଼ିଶା ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀ ମହାସଂଘର ନବନିଯୁକ୍ତ ସଭାପତି ଶ୍ରୀରଞ୍ଜନ ମଙ୍ଗରାଜ, ପୂର୍ବତନ ପ୍ୟାକ୍ସ ଓ ଲ୍ୟାମ୍ପସ ପ୍ରଶାସନିକ ଅଧିକାରୀ କୃଷ୍ଣଚନ୍ଦ୍ର ହରିଚନ୍ଦନ, ଯୁବନେତା ଅନିଲ ବିଶ୍ୱାଳ, ଲ୍ୟାମ୍ପସ ଓ ପ୍ୟାକ୍ସ ରାଜ୍ୟ ସଂଯୋଜକ ଚନ୍ଦ୍ରଶେଖର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀ ମହାସଂଘ ଶ୍ରୀ ରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ସହ ଚାଷ ଓ ଚାଷୀ ଭାଇମାନଙ୍କ ଆଶା ଆକାଂକ୍ଷା ପୂରଣ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଶାଖାର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ଜଗନ୍ନାଥ ଓଝା, ବାଙ୍କିନିଧି ପ୍ରଧାନ, ରବୀନ୍ଦ୍ର ଜୟସିଂ, ରମେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ସମବାୟ ସମିତି କର୍ମଚାରୀ ମହାସଂଘ ତରଫରୁ ଆମର ନବନିର୍ବାଚିତ ଯେଉଁ ଅଛନ୍ତି ସଭାପତି, ନିଖିଳ ଓଡ଼ିଶା ପ୍ୟାକ୍ସ ଲ୍ୟାମ୍ପସ ଏମ୍ପ୍ଲୟିଜ୍ ୟୁନିୟନ ଫେଡେରେସନର ଯେଉଁ ସଭାପତି ଅଛନ୍ତି ଶ୍ରୀରଞ୍ଜନ ମଙ୍ଗରାଜ, ସେ ବି ଏଇ ବୀର ମାଟିର ପୁଅ। ତାଙ୍କୁ ଆମକୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ କରିଥିଲା। ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ଆମର ବହୁତ ଅତିଥିମାନେ ବି ଆ ସହିତ ଥିଲା। ସ୍ତମ୍ଭକାର ପ୍ରତାପ ଚନ୍ଦ୍ର ସାମଲ, ଆମର ସମବାୟ ବିଭାଗର ଅଛନ୍ତି ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ସୁଶାନ୍ତ ପଣ୍ଡା, ତା ସହିତ ବହୁତ ସମବାୟବିତମାନେ ଯୋଗ ଦେଇଥିଲେ। ଏହା ସହିତ ଟାଙ୍ଗୀ ବ୍ଲକ ସହିତ ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ବ୍ଲକର ପ୍ରେସିଡେଣ୍ଟ ବା ସମବାୟ ସମିତିର ସମ୍ପାଦକମାନେ ଏଠି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଆୟୋଜିତ ସଭାରେ ମୁଁ ବି ପ୍ୟାକ୍ସ ଓଡ଼ିଶା ଲ୍ୟାମ୍ପସ ପ୍ୟାକ୍ସ ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ସଭାପତି ମଧ୍ୟ ଯୋଗ ଦେଇଥିଲି। ମୁଁ ବି ଆମର ନୂତନ କରି ସଭାପତିକି ଆମର ଏ କୋଷ୍ଟାଲ ବେଲ୍ଟରେ ଏଇଟା ପ୍ରଥମେ ଷ୍ଟାର୍ଟ ହେଇଛି, ବୀର ମାଟିର ବା ପାଇକ ମାଟିରୁ ଏଠି ଯେଉଁ ଆରମ୍ଭ ହେଇଛି ଅଭିଯାନରେ, ଯେଉଁଟା ଆମର ସରକାର ଏବେ ଯେଉଁ କମନ୍ କ୍ୟାଡର ରୁଲ୍ କରୁଛନ୍ତି, ଏ ରୁଲ୍ର ମୁଖ୍ୟ ପୁରୋଧା ହେତୁ ଆମର ମଙ୍ଗରାଜ ଭାଇକୁ ଧନ୍ୟବାଦ ସହିତ ମୋହନ ସରକାରକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହା ସହିତ ଆମେ ଆମର ସମ୍ବର୍ଦ୍ଧନା ଜ୍ଞାପନ କଲୁ।
ଅଲ ଓଡିଶା ପ୍ୟାକ୍ସ ଆଉ ଲ୍ୟାମ୍ପସ କର୍ମଚାରୀ ମହାସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜିର ଏହି ସମ୍ବର୍ଦ୍ଧନା ସଭାରେ ମୋତେ ଅଲ ଓଡ଼ିଶା କୋଅପରେଟିଭ କର୍ମଚାରୀ ଫେଡେରେସନର ସଭାପତି ଭାବରେ ସମ୍ବର୍ଦ୍ଧିତ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କଲି ଏବଂ ଦୀର୍ଘ ଦିନର ଦାବି କର୍ମଚାରୀମାନଙ୍କର, ସମବାୟ ସମିତି କର୍ମଚାରୀମାନଙ୍କର ଦୀର୍ଘ 20 ବର୍ଷର ଦାବି ବିଗତ ସରକାରରେ ମଧ୍ୟ ପାଳନ ହୋଇପାରିନଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ବର୍ଷକ ଭିତରେ ତାଙ୍କର ପ୍ରଥମ ଦାବିଟି ପୂରଣ ହୋଇଛି। ସେମାନଙ୍କୁ ତାଙ୍କର କ୍ୟାଡର ରୁଲ୍ ଯେଉଁଟା ସେମାନେ ଦାବି କରିଥିଲେ, କ୍ୟାଡର ରୁଲ୍ କରାଗଲା। ସେମାନଙ୍କୁ ସରକାରୀ ମାନ୍ୟତା ବର୍ତ୍ତମାନ ସମ୍ପାଦକମାନଙ୍କୁ ମିଳିବ, ସେଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସେଥିପାଇଁ ଆଜି ଆମେ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ, ରାଜ୍ୟର ସମବାୟ ମନ୍ତ୍ରୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଇଲୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ବହୁମୁଖୀ ସେବା ସମବାୟ ସମିତି ପ୍ରତିଷ୍ଠା ହେବ, ଯେଉଁ କଥା କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କର ମାର୍ଗଦର୍ଶନରେ ଏସବୁ କଥା ଚାଲିବ। ଭିନ୍ନ ଏକ ସମବାୟ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେବ। ଗ୍ରାମାଞ୍ଚଳର ପ୍ରାଥମିକ ସେବା ସମବାୟ ସମିତିଟି ସେ ଅଞ୍ଚଳର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେବ, ସେ ଅଞ୍ଚଳର ଅର୍ଥନୈତିକ ବିକାଶର ପ୍ରମୁଖ ପ୍ରାଣକେନ୍ଦ୍ର ହେବ। ସେଥିପାଇଁ କର୍ମଚାରୀ ବନ୍ଧୁମାନଙ୍କୁ ଆଜି ଆହ୍ୱାନ ଦେଲି। ଏଠି ମଧ୍ୟ କିଛି ସଭାପତିମାନେ ମଧ୍ୟ ଆସିଥିଲେ। କେମିତି ନୂଆ କରି ଓଡ଼ିଶାର ଯେଉଁ ସମବାୟ ବୁଡ଼ି ଯାଇଥିଲା, ସେ ସମବାୟର ପୁନରୁଦ୍ଧାର ହେବ ମାନ୍ୟ ଅମିତ ଶାହାଙ୍କ ନେତୃତ୍ୱରେ, ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ। ସେଥିପାଇଁ ଆମ ସଂଘ ଯତ୍ପରୋନାସ୍ତି ଉଦ୍ୟମ କରିବ, ଏ କଥା ଆଜି ନିଷ୍ପତ୍ତି ନିଆଗଲା।
ବେହେରା, ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ର ସମବାୟ ସମିତିର ବୋର୍ଡ଼ ଅଫ୍ ଡାଇରେକ୍ଟର।
ଆଜି କ'ଣ କହିବେ ଯେଉଁ ଶ୍ରୀରଞ୍ଜନ ମଙ୍ଗରାଜ ଅଛନ୍ତି ରାଜ୍ୟ ସଭାପତି?
ଯେଉଁ ଓଡ଼ିଶା ପ୍ୟାକ୍ସ ଆପ୍ସର ଯେଉଁ ସମବାୟର ସଭାପତି ଭାବରେ କର୍ମଚାରୀ ସଂଘର ଶ୍ରୀରଞ୍ଜନ ଭାଇଙ୍କୁ ଦାୟିତ୍ୱ ମିଳିଛି, ତାର ସମ୍ବର୍ଦ୍ଧନା ସଭା ଥିଲା। ଆମର କଥା ହେଉଛି, ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ ଅମିତ ଶାହଜୀ ଦେଇଛନ୍ତି ସମବାୟ ମନ୍ତ୍ରୀ ଡାକରା, multipurpose cooperative society, productivity society, ତାକୁ ସାକାର କରିବା ପାଇଁ ଏଇ ଶ୍ରୀରଞ୍ଜନ ଭାଇଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତ ଅଛୁ। ଉଭୟ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ଓ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଡାକରାକୁ ସାଫଲ୍ୟ କରିବା ପାଇଁ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କାମ କରୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।